ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ନେକ୍ସଟ ପାର୍ଟରେ ଦେଖୁନ୍, ଆମେ ଟି ବ୍ରିଜ୍କେ ବାହାରି ପଡ଼ିଲୁ ବାଙ୍କି ଚର୍ଚ୍ଚିକାରୁ। ଦେଖୁନ୍, ଏଇଟା ହେଉଛି ଟି ବ୍ରିଜ୍ର ଷ୍ଟାର୍ଟିଂ ପଏଣ୍ଟ। ଦୁଇ ସାଇଡ଼୍ ନଦୀ ଅଛେ, ଏଇଟା ମଝିରେ ବ୍ରିଜ୍ ଅଛେ। ଏ ବ୍ରିଜ୍ଟା ଟି ସେପ୍ର ବନା ହେଇଛେ। ଦେଖୁନ୍, ଏଇଟା ଏଇନେ ବି ବହୁତ ଭିଡ଼ ଥିଲେ, ଗାଡ଼ି ମାନେ ସବୁ ଲାଇନ୍ ଲାଗିଥିଲା। ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍, ମୁଇଁ ଆଗକେ କାଣା କାଣା କରୁଛେ ଆପଣମାନଙ୍କୁ ଦେଖାଉଛେ। ଅଲମୋଷ୍ଟ ପହଞ୍ଚିବାର ଉପରେ ଆମେ ହେଇଗଲୁନ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଏବେ ଏଇଟା ଆମେ ପହଞ୍ଚିଗଲୁ। ଇନ ଗାଡ଼ି ପାର୍କ କରିକରି ଆମେ ଏଇଟା ଭିତରକେ ଯିମୁ। ଦେଖୁନ୍, ଆମେ ଗାଡ଼ି ପାର୍କ କରିଦେଲୁ, ଆମେ ଚାଲି ଚାଲି ଯାଉଛୁ। ଟାପୁ ଗୋଟେ ଯେନ୍ ଅଛି, ସେଟା ମନ୍ଦିର ଗୋଟେ ଅଛି, ସେ ଭିତରକେ। ଏଇଟା ଦେଖୁନ୍, ଟି ସେପ୍ର ବ୍ରିଜ୍। ଦେଖ, ଆମେ ସମସ୍ତେ ଏଇଟା ବାହାରି ପଡ଼ିଲୁ। ଦେଖୁନ୍, ପାହାଡ଼ ଲେଖାନ୍ ଯେନ୍ ଦିଶୁଛେ, ସେ ଭିତରେ ମନ୍ଦିର ଅଛେ। ଆଉ ଏ ସାଇଡ଼୍ରେ ଭୋଜି ବି କରୁଥିଲେ। ନଦୀ ଅଛି ପାଖେ, ତ ଭୋଜି ବି ବହୁତ ସାରା କରୁଥିଲେ। ଆଉ ଏଇନ ମନ୍ଦିରରେ ଗୀତ ହଉଥିଲା କି କାଣା, ମାଇକ୍ ଲାଗିଥିଲା। ବହୁତ ସାରା ଲୋକ ଭିଡ଼ ହେଇଥିଲେ ମନ୍ଦିର ଭିତରେ। ଏଇଟା ମୁଇଁ ଚାରିଆଡ଼େ ଟିକେ ଟିକେ ସୁଟିଂ କରିଦଉଛେ। ତ ଟିକେ ଟିକେ ବାଦଲିଆ ପାଗ ବି କରୁଥିଲା ଏଇ ଟାଇମ୍ରେ, ତ ବଢ଼ିଆ ଲାଗୁଥାଏ ତାର ନଜାରାଟା। ଦେଖୁନ୍, ମୋର୍ ଛୁଆକେ ଖାଲି ଦୌଡ଼ୁଛେ ଆର୍ ପାଣି ପିଇତେଲ ଯାଉଛେ ରାସ୍ତା ଯାକ। ଟିକେ ଟିକେ ବର୍ଷା ବି ମଝି ମଝିରେ ପକେଇ ଦଉଥିଲା। ଖରା ହଉଥିଲା ଆଉ ଟିକେ ଟିକେ ବର୍ଷା ବି ମଝି ମଝିରେ ପକେଇ ଦଉଥିଲା, ତ ପାଗଟା ହେଥିଲାଗି ଆଉ ଟିକେ ବେଶୀ ଭଲ ଲାଗୁଥିଲା। ଦେଖୁନ୍, ତଥାପି ଇନ 1 କିଲୋମିଟର ହେଇଯିବା ମେନ୍ ବ୍ରିଜ୍ରୁ ଟି ବ୍ରିଜ୍ର ଯେନ୍ ସେପ୍ଟା ଅଛେ, ସେ ମନ୍ଦିର ପାଖକେ ଚାଲି ଚାଲି ଯିବା ପ୍ରାୟ 1 କିଲୋମିଟର ହେଇଯିବା। ଟୁ ହ୍ୱିଲର୍ ମାନେ, ବାଇକ୍, ସ୍କୁଟି ସବୁ ଧରିକି ଭିତରକେ ଯାଇ ପାରୁଥିଲେ, ବାକି ବଡ଼ ବଡ଼ କାର୍ ମାନେ କି ଇଟା ମାନେ ଭିତରେ କି ଧରିକି ଯାଇ ନାଇଁ ହଉଥାଇ, ତ ଚାଲି ଚାଲି ଯିବାକେ ପଡ଼ୁଥିଲା। ଅଟୋ ଫଟୋ ସବୁ ଯାଉଥିଲା, ବାକି କାର୍ ମାନେ ଭିତରକେ ନେଇ ଯାଉଥାଇ। ରାସ୍ତା ସାଇଡ଼୍ରେ ପାର୍କିଂ କରିକି ଯିବାକେ ପଡ଼ୁଥିଲା ଚାଲି ଚାଲି। ଦେଖୁନ୍, ହଜବେଣ୍ଡ ଆଗେ ଆଗେ ଯାଉଛନ୍, ଆମେ ସାଙ୍ଗମାନେ ମିଶିକି ସମସ୍ତେ ପଛେ ଆସୁଛୁ। ମୋର ପୁଅ ଦୌଡ଼ି ଦୌଡ଼ି ଆଗକେ ପଲେଇ ଗଲାନ। ଦେଖୁନ୍, ସାଇଡ଼୍ ମାନଙ୍କୁ ଆପଣ ଦେଖିପାରୁଥିବେ, ଭୋଜି ମାନେ ବି କରୁଛନ୍। ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ। ଏଇଟା କେନେ ପାଉଚ ଲେଖାନ୍ କରିଦେଇଛନ୍, ତଲକେ ଉତରିକି ଯିବେ। ଗଛ ମାନେ ବହୁତ ସାରା ଥିଲା, ପୁରା ବଢ଼ିଆ ଲାଗୁଥାଏ, ପୁରା ଜଙ୍ଗଲ ଲେଖାନ୍। ଦେଖୁନ୍, ଭିତରେ ଦୋକାନ ବଜାର ବି ବହୁତ ସାରା ଥିଲା, ଖାଇବା ପିଇବା ଦୋକାନ ବି ଥିଲା, ଖେଳନା ପତ୍ର ବି ଦୋକାନ ମାନେ ଥିଲା। ଦେଖୁନ୍, ସାଇଡ୍ ସାଇଡ୍ ମାନଙ୍କୁ ସବୁ ବସେଇଛନ୍। ଦେଖୁନ୍, ଏଇଟା ଏ ଜାଗାର ନଜାରାଟା ବହୁତ ବଢ଼ିଆ ଥିଲା। ଚାରି ସାଇଡ଼୍ରେ ପୁରା ଗଛ ଥିଲା, ବିଲକୁଲ ଖରା ନାଇଁ ପାଉଥାଏ ଭିତରକେ। ଥଣ୍ଡା ଥଣ୍ଡା ପବନ ମାରୁଥିଲା ବି, ବଢ଼ିଆ ଲାଗୁଥିଲା। ଏଇଟା ହଉଛି ସେ ମନ୍ଦିରଟା ଭିତରେ ଯାଉଛି ସିଂହନାଥ ମନ୍ଦିର। ଏଇଟା ହଉଛି ବଡ଼ମ୍ବାରେ। ଦେଖୁନ୍, ଏଟା ମନ୍ଦିର ଭିଉଟା। ଦେଖୁନ୍, ଏଇଟା ହଜବେଣ୍ଡକେ ଦେଇଥିଲି ଟିକେ ସୁଟିଂ କରବାର୍ ଲାଗି। ଚାରି ସାଇଡ଼୍ ଏଇଟା ସୁଟିଂ କରିକି ଦେଖେଇ ଦଉଛନ୍। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଏଇଟା ଗୋପୀନାଥପୁରରେ ଅଛି ସିଂହନାଥ ମନ୍ଦିରଟା, ବଡ଼ମ୍ବା। ଟି ବ୍ରିଜ୍ ଦେଇକରି ଏଇଟା ଆପଣ ଆସିବେ।
ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ଇନ କୀର୍ତ୍ତନ ବି ହଉଥିଲା, ଲୋକମାନେ ବହୁତ ଏନ୍ଜୟ କରୁଥିଲେ ନା ଡ୍ୟାନ୍ସ କରି କରି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ କେନ୍ତା ଇନ ଡ୍ୟାନ୍ସ କରୁଥିଲେ। ଏନ ଲାଇନ୍ ବି ଥିଲେ, ବହୁତ ଭିଡ଼ ଥିଲେ, ତ ଲାଇନ୍ ଲାଗିଥିଲୁ ଆମେ। ଏଇଟା ମନ୍ଦିର ଭିତରକେ ମୋବାଇଲ ମାନେ ମହାପ୍ରଭୁଙ୍କୁ ସୁଟିଂ କରିବା ଏଲାଉ ନାଇଁ ଥାଇ। ମୁଇଁ ଏଇଟା ଲୁକେଇକିରି ସୁଟିଂ କରିଦଉଛେ। ଭିତରେ ଇନ ଥିଲା, ବାକି ମନ୍ଦିର ଭିତରକେ ପଶିଲା ପରେ ନାଇଁ ଥାଇ ଆଉ। ଦେଖୁନ୍, ମନ୍ଦିରଟା ବି ବହୁତ ବଢ଼ିଆ ହେଇଛେ। ଆପଣମାନେ ଏଇ ସାଇଡ଼୍କେ ଆସିଲେ ସିଓର ଆଇବେ ଏଇ ଟ୍ରି ବ୍ରିଜ୍ ଦେଖି। ଦେଖୁନ୍, କେତେ ଭିଡ଼ ଅଛନ୍ ସାଇଡ଼୍ ଗୋଟେ।
ନଇକି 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 ବେକାର ଲୋକ ନଇକି ନଡ଼ିଆ ଫଟି ଭାଗିଲା।
ଲାଇନରେ ବାବା, ଲାଇନରେ, ଲାଇନ୍ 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 ଠିଆ ନା, ଜାକି ଦେବେ। ଚାଲ ଚାଲ, କଲେ କଲେ ଗୋଟେ ଗୋଟେ ଲାଇନ୍ ଚାଲ। ଆଗକେ ନାଇଁ କି କାଁ ହେଲା ଏନ୍ତା ହେସି ଫ୍ରେଣ୍ଡ। ନାଇଁ ନାଇଁ, ମାରନ୍ ଫ୍ରେଣ୍ଡ ମାନେ ହେନ୍ତା ଦୁଷ୍ଟ ନାଇଁ ନା, ଭିଡ଼ ଅଛନ୍, ଚାପି ଦେବେ। କଲେ କଲେ ଚାଲ।
ଛାଡ଼େ, ଛାଡ଼ୁନୁ।
ଚାଲ ଚାଲ, ନମ କର।
କାଶୀନାଥ, ଅଭିଜିତ, ଅନୁ, ନବସଗୋତ୍ର, ସୁନି, ମାମୁନି, ଲିନୁ ସପରିବାର।
ଦେଖୁନ୍, ଏଇଟା ଆମେ ମନ୍ଦିର ଦର୍ଶନ ସାରିକରି ଏଇଟା ଯାଉଛୁ। ଦେଖୁନ୍, ତାର ନଜାରା ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ଗୋଟେ ମନ୍ଦିର ଏଠି ବି ପାହାଡ଼ ଉପରେ ଥିଲା। ଆମେ ସେଟା ଆଉ ନାଇଁ ଯାଇନ, ଷ୍ଟେୟାର ଚଢ଼ିକି ଅଥା ଲାଗଲା ତ କଧରା ବି ଲାଗଲା ଯିବାର୍ ଲାଗି। ଆଉ ଏଇନ ଦେଖୁନ୍, ସାଇଡ଼୍ରେ ଭୋଜି ଭୁଜା ବି ହଉଥିଲା, ରନ୍ଧାବଢ଼ା ବି ହଉଥିଲା। ଇନ ବିହା ଏନଗେଜମେଣ୍ଟ ମାନେ ବି ହେସି ଇନ। ଦେଖୁନ୍, ଇନ ଗୋଟେ ଅଛି ମଣ୍ଡପ ଲେଖାନ୍ ହେଇଛେ। ସେନ ରନ୍ଧା ବଢ଼ା ସାଇଡ଼୍ରେ କରୁଛନ୍ ଆଉ ଏଇ ମଣ୍ଡପ ଉପରେ ବସିକି ବୋଧେ ଖାନା ପିନା କରସନ୍। ଦରି ଦୁରା ପକା ବି ହେଇଥିଲା। ଇନକେ ଆଇଲା ପରେ ଖରା ଟିକେ ଟିକେ ବେଶୀ ହେଲା, ତ ଆମେ ଭାବିଲୁ ଯାଉଁ ହେନକି ଯିମା, ବସ୍ମା, ଭଲ୍ ଲାଗ୍ବା ବୋଲି ହେନକି ଗଲୁ। ଦେଖୁନ୍, ଇନ ସାଇଡ଼୍ରେ ରନ୍ଧା ବଢ଼ା ବି ହଉଛେ। ଏଇଟା ଦେଖୁନ୍, ଛୁଆମାନେ ଫଟୋ କ୍ଲିକ୍ କରି ଯିବାର୍ ଲାଗି କେନ୍ତା ଉପରକେ ଚଢ଼ିଛନ୍, ପୋଜ୍ ଦଉଛନ୍ ଏଟା ଫଟୋ କ୍ଲିକ୍ କରବାର୍ ଲାଗି। ଦେଖୁନ୍, ଉପରେ ମାକଡ଼ ମାନେ ବି ବହୁତ ସାରା ବଇଥିଲେ। ଦେଖୁନ୍, ବସିଛନ୍। ଆମେ ଅଥା ଲାଗଲା ବହୁତ। ଦେଖୁନ୍, ଏଟା ଭୋଜି ରନ୍ଧା ଅଛି ସାଇଡ଼୍ରେ, ଆମେ ସମସ୍ତେ ଯାଇଛୁ। ଏଟା ଅଥା ଲାଗଲା କି ଏଇଟା ଆଖୁ ରସ ପିଇବା ଲାଗି ପଲେଇ ଆଇଲୁ। ଛୁଆମାନେ କୋଲ୍ଡ ଡ୍ରିଙ୍କ୍ସ ପିଇମୁ ବୋଲୁଥିଲେ। ମୁଇଁ କହିଲି କୋଲ୍ଡ ଡ୍ରିଙ୍କ୍ସ ପିଇବାର ଅପେକ୍ଷା ଏଇଟା ପିଇଲେ ପେଟ୍ ଥଣ୍ଡା ହେବା ବୋଲି ଏଇଟା ଧରିକିରି ଗଲୁ ଛୁଆମାନଙ୍କୁ। ଦେଖୁନ୍, ଚାରି ସାଇଡ଼୍ରେ ଖାନା ପିନା ବି ବହୁତ ସାରା ଜିନିଷ ଥିଲା। ତ ଏଇଟା ଆମେ ବସିକିରି ଏନ୍ଜୟ କରୁଛୁ। ତାପରେ ଆମେ ଏଇଟା ଗୋଟେ ନଦୀ ଭିତରକେ ରାସ୍ତା ଥିଲା, ତ ଆମେ ଏଇଟା ଭିତରକେ ବୁଲି ଯିବାର୍ ଲାଗି ପଲେଇ ଆସିଲୁ। ଦେଖୁନ୍, ସବୁଆଡ଼େ ମାନେ ଏଇଟା ଟେଣ୍ଟ ଗଡ଼ା ହେଇକି ରନ୍ଧା ବଢ଼ା ହଉଛେ, ଭୋଜି ହଉଛେ। ଦେଖୁନ୍। ଦେଖୁନ୍, ଇନ ବି ଏଇଟା ନଦୀ ଭିତରକେ ଯିବା ଲାଗି ରାସ୍ତା ଏଇଟା। ଏଇ ନଦୀ ଭିତରେ ବି ଆଉ ଗୋଟେ ଜାଗାରେ ଦେଖୁନ୍, ଟେଣ୍ଟ ଗଡ଼ା ହେଇକିରି ଭୋଜି ହଉଛେ। ତ ଆମେ ଏଇଟା ତଲକେ ବୁଲବାର୍ ଲାଗି ପଲେଇ ଆସିଥିଲୁ। ଦେଖୁନ୍, ରାସ୍ତା କେନ୍ତା ହେଇଛେ, ଭଲସେ ମାନେ ପାଉଚ ନାଇଁ ହେଇଥାଇ, ତ।
ଆମେ ମାନେ କଲେ କଲେ ଆଇଲୁ, ପୁରା ଖସଲା ରାସ୍ତା ଥିଲା। ଦେଖୁନ୍, ବଢ଼ିଆ ଲାଗୁଛେ। ବାଲି ମାନେ ଖରା ଇନକେ ଆଇଲା ପରେ ଖରା ବହୁତ କାଟଲା, ବାଲି ବି ବହୁତ ଗରମ ଲାଗୁଥିଲା, ତ ବେଶୀ ଟାଇମ୍ ରହି ନାଇଁ ହେଲା ଇନ। ଟିକେ ଆମେ ମଜାମସ୍ତି କରିକିରି ସାଙ୍ଗମାନେ କଥାବାର୍ତ୍ତା ହେଇକିରି ଫେର୍ ଉପରକେ ପଲାମୁ। ଦେଖୁନ୍, ଏଇଟା ସେ ଟି ବ୍ରିଜ୍ର ତଲୁ କେନ୍ତା ଦିଶୁଛେ ସେପ୍ଟା ଦେଖୁନ୍। ଏଟା ପାହାଡ଼ ମାନେ ବି ଅଛି ପାଣିକି ଲାଗିକିରି। ଏଟା ଗଲୁ, ପ୍ରାୟ ସବୁଆଡ଼େ ମଇଳା ବି ହେଇଥିଲା, ତ ଆମେ ଏଇଟା ପଲେଇ ଆଉଛୁ। ଖରା କାଟିଲାକେ ବେଶୀ ଟାଇମ୍ ରହି ନାଇଁ ହେଲା ବାଲିରେ। ତ ଏଇଟା ଆମେ ପଲଉଛୁ ଚାରିଜଣ। ଦେଖୁନ୍, ଏଇନେ ଏଟା ଭୁଜି ନ ମଜାକ କରି କରି ଆସୁଛୁ ହେଟା। ଦେଖୁନ୍, ଦୁଇ ସାଇଡ଼୍ ବହୁତ ମଇଳା କରିଥିଲେ, ପାଉଁଛ ଭଲସେ ଥାଇ ନାଇଁ, ଛୋଟ ଛୋଟ ପାଉଁଛ ଥିଲା, ସେଟା ବି ମଇଳା ହେଇଥିଲା। ଦେଖୁନ୍, କେନ୍ତା କେଚକେଚା ହେଇଛି ରାସ୍ତା। ଖରା ହଉଥିଲା ତ ଆମେ ଏଇଟା ପଲାଲୁ, ଭୋକ ବି କରିଥିଲାନ। ଦେଖୁନ୍ ସାଙ୍ଗମାନେ, ଏଇଟା 2 ବାଜିଥିଲାନ, ଭୋକ ବି ବହୁତ ଜୋରରେ କରିଥିଲା, ତ ଆମେ ଏଇଟା ପହଞ୍ଚିଗଲୁ ଜଙ୍ଗଲ ଭ୍ୟୁକେ। ଏଇଟା ବାରଙ୍ଗ ଆଉ ଭୁବନେଶ୍ୱର ମଝିରେ ଅଛି। ବହୁତ ବଢ଼ିଆ ଢାବା ରେଷ୍ଟୁରାଣ୍ଟ ଟାଇପ୍ର, ଦୁଇଟା ଜଙ୍ଗଲ ଭ୍ୟୁ ଅଛି। ଦେଖୁନ୍, ତା ଡେକୋରେସନ୍ କେନ୍ତା ମସ୍ତ ଲାଗୁଛେ, ମାନେ ବହୁତ ଏଇଟା ପିସଫୁଲ୍, ବହୁତ ବଢ଼ିଆ ତାର ଲାଗୁଥିଲା। ଦେଖୁନ୍, ବହୁତ ସ୍ପେସିୟସ୍ ବି ଥିଲା ଆଉ ଛୁଆମାନଙ୍କ ଲାଗି ବହୁତ ଏନ୍ଜୟ କରବାର୍ ଲାଗି ଜାଗା ମାନେ ବି ବହୁତ ଥିଲା ଭିତରେ। ଦେଖୁନ୍, ଆମେ ସଣ୍ଡେ ବୋଲି ଭିଡ଼ ତ ଥିଲେ, ହେଲେ ବି ଆମକୁ ଜଲ୍ଦି ଜାଗା ମିଳିଗଲା, କାହିଁକି ଆଜି ୱାର୍ଲଡ଼ କପ୍ ଥିଲା ବୋଲି ପ୍ରାୟ ସମସ୍ତେ ଖାଇ ଖାଇକି ପଳେଇଥିଲେ। ବହୁତ ଥିଲେ ବି ବହୁତ କମ୍ ଥିଲେ। ଦେଖୁନ୍, ଏଇଟା ଆମକୁ ଫାଇନାଲି ବସବା ଲାଗି ଜାଗା ମିଳିଗଲା। ଭୋକ ତ ବହୁତ ଜୋରରେ କରୁଥିଲା, ତ କହିଲୁ ଅଲଗା ଜିନିଷ ମଗାଇଲେ ବହୁତ ଟାଇମ୍ ଟେକିଂ ଲାଗ୍ବା ବୋଲି ଆମେ ଫଟାଫଟ ସମସ୍ତଙ୍କ ଲାଗି ବିରିୟାନୀ ମଗେଇଦେଲୁ। ଦେଖୁନ୍, ମୁଁ ଚାରିଆଡ଼େ ଟିକେ ସୁଟିଂ କରିଦେଉଛି, କେତେ ବଢ଼ିଆ ଲାଗୁଛି। ତାର ବସବାର ପ୍ଲେସ୍ଟା ବି ବହୁତ ବଢ଼ିଆ ଲାଗୁଥିଲା, ସ୍ପେସିୟସ୍ ଥାଇକିରି କମ୍ଫର୍ଟେବଲ୍ ଲାଗୁଥିଲା। ଦେଖୁନ୍, ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ ନ। ଦେଖୁନ୍, ଏଇଟା ଭୋକ ବି କରୁଥିଲା, ତ ଫଟାଫଟ ଖାଇବାଟା ମଗେଇଦେଲୁ। ଏଇଟା ଦେଖୁନ୍, ମସଲା ପାପଡ଼ ମଗେଇଥିଲୁ। ଛୁଆମାନଙ୍କୁ ତ ଏନ୍ତା ଚଟପଟେ ଜିନିଷ ବହୁତ ପସନ୍ଦ। ଦେଖୁନ୍, ତାପରେ ଜଲ୍ଦି ଜଲ୍ଦି ଫଟାଫଟ ହେବା ବୋଲି ବିରିୟାନୀ ମଗେଇଥିଲୁ, ତ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଚିକେନ୍ର କେତେଟା ଆଇଟମ୍ ବି ମଗାଇଥିଲା, ଯେନ୍ମାନେ ଭେଜ୍ ଖାଇବେ ତାକୁ ଭେଜ୍ ବି ମଗା ହେଇଥିଲା, ଭେଜ୍ ମଗା ହେଇଥିଲା। ଦେଖୁନ୍, ବହୁତ ଡେଲିସିୟସ୍ ଥିଲା ଚିକେନ୍ ବିରିୟାନୀଟା ସବୁ।
ଫ୍ରେଣ୍ଡସ୍, ଆମର ବାଙ୍କି ଆଉ ତାଙ୍କର ଜର୍ଣ୍ଣିଟା ସରିଲା, ଏବେ ବ୍ଲଗ୍କେ ଏଣ୍ଡ କରୁ।